ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ପାଖରେ ଯଦି ପୁରୁଣା ଭୋଟର କାର୍ଡ଼ ଅଛି ଆଉ ଆପଣମାନେ ନୂଆ ଭୋଟର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଡାଉନଲୋଡ଼ କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯଦି ଆପଣମାନଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହା ମଧ୍ୟ ଆପଣମାନେ କେମିତି ଲିଙ୍କ କରିବେ। ମାତ୍ର 5 ମିନିଟ୍ରେ ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଭୋଟର ପୋର୍ଟାଲ। ଆପଣମାନେ ଏଠି ସର୍ଚ୍ଚ କରି ନେଇଯିବେ। ତ ଭୋଟର ପୋର୍ଟାଲ ସର୍ଚ୍ଚ କରି ନେଇଗଲା ପରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ଟି ଆସିବ, ଭୋଟର ସର୍ଭିସ୍ ପୋର୍ଟାଲ ଆସିଯିବ। ତ ୟା ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ୱେବସାଇଟ୍ଟି ଓପନ୍ କରି ନେଇଯିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ୱେବସାଇଟ୍ଟି ଓପନ୍ କରି ନେଇ ସାରିଲା ପରେ ତ ଏଠି ଆପଣମାନଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବ। ତ ଦେଖିପାରୁଥିବେ, ଏଠି ସବୁ କିଛି ଭୋଟର ପୋର୍ଟାଲର ଯେତେ ବି ଭୋଟରର ରିଲେଟେଡ୍ ଯେତେ ବି ସର୍ଭିସ୍ ଅଛି, ତ ସବୁ ସର୍ଭିସ୍ ଏଠି ଆପଣମାନେ ପାଇଯିବେ। ତାପରେ ଆମକୁ ଭୋଟର କାର୍ଡ଼ ଡାଉନଲୋଡ଼ କରିବାର ଅଛି। ତ ଭୋଟର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଇଟା ଇ ଏପିକ୍ ଡାଉନଲୋଡ଼ ଅଛି। ତ ଇ ଏପିକ୍ ଡାଉନଲୋଡ଼ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଇ ଏପିକ୍ ଡାଉନଲୋଡ଼ରେ ଯେତେବେଳେ କ୍ଲିକ୍ କରିନେଇଯିବେ, ତ ଏଠି ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କେମିତି କରିବେ ନା, ଦେଖିପାରୁଥିବେ, ଫିଲ୍ ଫର୍ମ ଅଛି, ସାଇନ୍ ଅପ୍ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିନେଇଯିବେ, ତ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ମୋବାଇଲ, ସରି, ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫାର୍ଷ୍ଟ ନେମ୍ଟି ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ରିକ୍ୱେଷ୍ଟ OTP ଅଛି। ତ ରିକ୍ୱେଷ୍ଟ OTPରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ସକ୍ସେସ୍ OTP successful ଆସିଯିବ। ତ ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଭେରିଫାଇରେ କ୍ଲିକ୍ କରି ନେଇଯିବେ। ତ ଦେଖିପାରୁଥିବେ, ୟୁଜର କ୍ରିଏଟ୍ ସକ୍ସେସଫୁଲ୍ ଆସିଯିବ। ୟୁଜର କ୍ରିଏଟ୍ ସକ୍ସେସଫୁଲ୍ ଆସିଗଲା ପରେ ତାପରେ ହେଉଛି ଆପଣମାନଙ୍କୁ ପୁଣି ଥରେ ଇ ଏପିକ୍ ଡାଉନଲୋଡ଼ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କୁ ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ କିମ୍ବା ଆପଣଙ୍କର ଏପିକ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବରଟି ଦେଇଦେବ। ତ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇକିରି ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ତ ଯଦି ଅଲଗା କୌଣସି ମୋବାଇଲ ନମ୍ବର ଦେଉଛନ୍ତି, ତ ସେ ନେବନି। ସେଇ ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କୁ କ୍ୟାପଚା କୋଡ଼ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ରିକ୍ୱେଷ୍ଟ OTPରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ପୁଣି ଥରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆଉଥରେ ପୁଣି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। OTPଟି ଦେଇ ସାରିଲା ପରେ ତାପରେ ହେଉଛି ଭେରିଫାଇ ଆଣ୍ଡ ଲଗ୍ଇନ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ "I have EPIC number" ଆଉ ରେଫରେନ୍ସ ନମ୍ବର। ଯଦି ଆପଣଙ୍କ ପାଖରେ ଏପିକ୍ ନମ୍ବର ବା ଆପଣଙ୍କର ଯେଉଁ ଭୋଟର କାର୍ଡ଼ ନମ୍ବରଟି ନାହିଁ, ତ ଆପଣମାନେ ରେଫରେନ୍ସ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ରେଫରେନ୍ସ ନମ୍ବର ଦେଇକି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର କାର୍ଡ଼ ନମ୍ବରଟି ଅଛି, ତ ସମସ୍ତଙ୍କ ପାଖରେ ଭୋଟର କାର୍ଡ଼ ନମ୍ବରଟି ଥିବ, ତ ସେଇ ଭୋଟର କାର୍ଡ଼ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଭୋଟର ID card ନମ୍ବରଟି ମୁଁ ଦେଇଦେଉଛି। ଭୋଟର ID card ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ନିଜର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ତାପରେ ଦେଖିପାରୁଥିବେ ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଏପିକ୍ ନମ୍ବର ଆସିଯିବ, ନେମ୍ ଆସିଯିବ, ରିଲେଟିଭ୍ ନେମ୍ ଆସିଯିବ, ଷ୍ଟେଟ୍ ଆସିଯିବ ଆଉ ଏଠି ଆପଣଙ୍କର ଆସେମ୍ବଲି ଆସିଯିବ। ତ ଦେଖିପାରୁଥିବେ, "Your mobile number is not register, error." ତ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇନାହିଁ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଆପଣମାନଙ୍କୁ ଫର୍ମ 8ଟି ଫିଲ୍ଅପ୍ କରିକିରି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର ହେଇଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଫର୍ମ 8 ଆପଣମାନେ କେମିତି ଫିଲ୍ଅପ୍ କରିବେ ଆଉ ମୋବାଇଲ ନମ୍ବରଟି ଆପଣମାନେ କେମିତି ଲିଙ୍କ କରିବେ। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ହୋମ୍ ସ୍କ୍ରିନ୍କୁ ଆସିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ହୋମ୍ ସ୍କ୍ରିନ୍ ଆସିଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଅଛି। ତ ଏଠି ଫର୍ମ 8 ଅଛି, ଫିଲ୍ ଫର୍ମ 8 ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍, ଏଠି ଆପଣମାନେ ସେଲ୍ଫ ଦେଇଦେବେ। ସେଲ୍ଫ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ପୁଣି ଆପଣଙ୍କର ଏପିକ୍ ନମ୍ବରଟି ବା ଆପଣଙ୍କର ଯେଉଁ ଭୋଟର କାର୍ଡ଼ ID ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଭୋଟର କାର୍ଡ଼ ID ନମ୍ବରଟି ଦେଇଦେଉଛି। ଭୋଟର ID card ନମ୍ବରଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କର ସବୁ ଡିଟେଲ୍ସ ଆସିଯିବ। ଏଠି ଆପଣଙ୍କର plot number, serial number, name, surname, ତାପରେ ରିଲେଟିଭ୍ ନେମ୍, ରିଲେସନ୍ ସରନେମ୍, ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ଆପଣମାନେ ଏଠି ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, "Apply for correction of entries existing roll number." ତ ଏଇ ସେକେଣ୍ଡ ନମ୍ବର ଅପସନ୍ଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ, ତାପରେ ଆପଣମାନଙ୍କୁ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆସେମ୍ବଲି ସବୁ ଆସିଯିବ। ତାପରେ ଆପଣଙ୍କୁ ନେକ୍ସଟ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍ ଆସିଯିବ। ତାପରେ ଏପିକ୍ ନମ୍ବର ବା ଯେଉଁ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆସିଯିବ। ତାପରେ ହେଉଛି ଆଧାର ଡିଟେଲ୍ସ। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆଧାର ନମ୍ବର ଏଠି ବକ୍ସରେ ଏଠି ଆପଣଙ୍କୁ ଟିକ୍ ମାର୍କ କରିବା ପାଇଁ ପଡ଼ିବ। ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ମୋବାଇଲ ନମ୍ବର। ତ ଏଠି ମୋବାଇଲ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ମୋବାଇଲ ନମ୍ବର ଏଠି ଛାଡ଼ି ଦେଇପାରିବେ, ୟାକୁ ନହେଲେ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନେ ଡାଇରେକ୍ଟ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିବା ତ application for correction entries in existing roll number। ତ ଏଠି ଆପଣମାନେ କ'ଣ କ'ଣ ଚେଞ୍ଜ କରିପାରିବେ? ତ ଏଠି ଆପଣ ନେମ୍ ଚେଞ୍ଜ କରିପାରିବେ, ଜେଣ୍ଡର ଚେଞ୍ଜ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଚେଞ୍ଜ କରିପାରିବେ, ରିଲେସନ୍ ଟାଇପ୍ ମଧ୍ୟ ଚେଞ୍ଜ କରିପାରିବେ, ଆଉ ରିଲେଟିଭ୍ ନେମ୍ ମଧ୍ୟ ଚେଞ୍ଜ କରିପାରିବେ, ଆଉ ଆଡ୍ରେସ୍ ଚେଞ୍ଜ କରିପାରିବେ। ଆଉ ଦେଖିବା ତ ଏଠି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଚେଞ୍ଜ କରିପାରିବେ, ଆଉ ଫଟୋ ମଧ୍ୟ ଚେଞ୍ଜ କରିପାରିବେ। ତ ଏଠି ଆମକୁ ମୋବାଇଲ ନମ୍ବରଟି ଲିଙ୍କ କରିବାର ଅଛି। ତ ମୋବାଇଲ ନମ୍ବର ଏଠି ଆପଣମାନେ ଟିକ୍ ମାର୍କ କରିଦେବେ। ମୋବାଇଲ ନମ୍ବର ଟିକ୍ ମାର୍କ କରିନେଇ ସାରିଲା ପରେ ଆଉ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବା ତ ଏଠି ନେକ୍ସଟ ଅଛି। ତ ନେକ୍ସଟ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଇଗଲା ପରେ ଡିକ୍ଲାରେସନ୍ ଆସିଯିବ। ଡିକ୍ଲାରେସନ୍ ଏଠି ଆପଣମାନେ ପ୍ଲେସ୍ ଦେଇଦେବେ। ଆପଣଙ୍କର ପ୍ଲେସ୍ଟି ଯେଉଁ ଯେଉଁ ପ୍ଲେସ୍ ଥିବ ଆପଣଙ୍କର, ସେଇ ପ୍ଲେସ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ଲେସ୍ଟି ଦେଇଦେଉଛି। ପ୍ଲେସ୍ ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଆସିବ। ତ କ୍ୟାପଚା କୋଡ଼ଟି ଯଦି ଆପଣଙ୍କର ରଙ୍ଗ ଆସେ, ତ ଏଠି ଆପଣମାନେ ରିଫ୍ରେଶ୍ ମଧ୍ୟ କରିପାରିବେ। ତ ଏଠି ମୁଁ ପ୍ରଥମେ ରିଫ୍ରେଶ୍ କରିଦେଉଛି, କାହିଁକିନା ପ୍ରାୟ ଟାଇମ୍ ହେଉଛି ଫାଷ୍ଟ କ୍ୟାପଚା କୋଡ଼ଟି ଦେଲା ପରେ ରଙ୍ଗ ଆସେ। ତ ସେଥିପାଇଁ ଫାଷ୍ଟ ହିଁ ମୁଁ ରିଫ୍ରେଶ୍ କରିନେଇଗଲି। ତ ଏଠି ଆପଣମାନେ ରିଫ୍ରେଶ୍ କରିନେଇଯିବେ ଆଉ କ୍ୟାପଚା କୋଡ଼ଟିକୁ ଏଠି ଆପଣମାନେ ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ସେଣ୍ଡ OTP ଅଛି। ତ ଏଠି ସେଣ୍ଡ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ସେଇ OTPଟି ଆପଣମାନେ ଦେଇଦେବେ। ତ ଏଠି ମୁଁ OTPଟି ଦେଇଦେଉଛି। OTP ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅଛି। ତ ଏଠି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଏଠି କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଓପନ୍ ହେଇସାରିଲା ପରେ ଆପଣମାନେ ଏଠି କ'ଣ କ'ଣ ଚେଞ୍ଜେସ୍ କରିଛନ୍ତି ସବୁ ତାର ଡିଟେଲ୍ସ ଆସିଯିବ। ତ ମୋବାଇଲ ନମ୍ବର ଚେଞ୍ଜ କରିଛନ୍ତି, ତ ଏଠି ମୋବାଇଲ ନମ୍ବରଟି ଆସିଯିବ। ତ ସେଠି ଯାହା ଯାହା ଆପଣମାନେ ଯଦି ନେମ୍ ଚେଞ୍ଜ କରିଥାନ୍ତେ କିମ୍ବା ଜେଣ୍ଡର ଚେଞ୍ଜ କରିଥାନ୍ତେ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ରିଲେସନ୍ ଟାଇପ୍ ବା ରିଲେସନ୍ ନେମ୍ କିମ୍ବା ଆଡ୍ରେସ୍ କିମ୍ବା ଫଟୋ ଯାହା ବି ଚେଞ୍ଜ କରିଥିବେ, ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ, କେଉଁଥିପାଇଁ ଆପଣମାନେ କରେକ୍ସନ୍ କରୁଛନ୍ତି। ଆଉ ଏଠି ଆପଣମାନେ ସବୁ ଚେକ୍ କରିନେଇଯିବେ। ସବୁ କିଛି ଯଦି ଠିକ୍ ଅଛି, ତ ଏଠି ଆପଣମାନେ ସାଇନ୍ ଇନ୍ ଆଣ୍ଡ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କିଛି ଯଦି ଭୁଲ ଅଛି, ତ ସେଭ୍ ଏଡ଼ିଟିଂରେ ଏଠି ଆପଣମାନେ କ୍ଲିକ୍ କରିକି ସେଟାକୁ ଆପଣମାନେ କରେକ୍ସନ୍ କରିକିରି ପୁଣି ଆପଣମାନେ ଇ ସାଇନ୍ ଆଣ୍ଡ ସବମିଟ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଇ ସାଇନ୍ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ "Are you sure to and submit this form" ଆସିବ। ତ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଇ ସାଇନ୍ ଅଥରାଇଜେସନ୍ର ଆପଣଙ୍କର ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ଆପ୍ଲିକାଣ୍ଟଙ୍କର ଆଧାର ନମ୍ବରଟି ଦେବେ, ଯାହାର ଆପଣମାନେ ଭୋଟର ଆଇଡି କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ତ ତାଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ଇ ସାଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ତାପରେ ଦେଖିବା ତ ଏଠି ଗେଟ୍ OTP ଅଛି। ତ ଏଠି ଗେଟ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ OTPରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି "Enter your Aadhaar OTP" ଅଛି। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିବା ତ ସବମିଟ୍ ଅଛି। ତ ଏଠି ସବମିଟ୍ରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ ଆଉ ଆପଣମାନେ ଆପଣଙ୍କର ଆଧାର, ସରି, ଆପଣଙ୍କର ଭୋଟର କାର୍ଡ଼ଟି ଡିଜିଟାଲି ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ ଏଠି ଡାଉନଲୋଡ଼ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କରିକି ଆପଣମାନେ ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଏଠି ଡାଉନଲୋଡ଼ କରିପାରିବେ। ତାପରେ ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ପୁଣି ଆପଣମାନଙ୍କୁ ଇ ଏପିକ୍ ଡାଉନଲୋଡ଼ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କର ଷ୍ଟେଟ୍ ଆପଣମାନେ ସିଲେକ୍ଟ କରିନେଇଯିବେ। ଷ୍ଟେଟ୍ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ସର୍ଚ୍ଚରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ତା ମୋବାଇଲ ନମ୍ବର ଏଠି ଫାଷ୍ଟ ଆମର ଦେଖିପାରୁଥିଲେ, ଏଠି ମୋବାଇଲ ନମ୍ବର ଏଠି ବ୍ଲାଙ୍କ ଥିଲା। ତ ଏଠି ଏବେ ମୋବାଇଲ ନମ୍ବର ଆସିଯାଇଛି। ତ ଆପଣମାନେ ଗୋଟେ ସେକେଣ୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଯିବ। ଲିଙ୍କ ହେଇସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ସେଣ୍ଡ OTP ଅଛି। ତ ସେଣ୍ଡ OTPରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।
ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓଟିପିଟି ଦେଇ ସାରିଲା ପରେ ତାପରେ ହେଉଛି ଭେରିଫାଇରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର ଭୋଟର କାର୍ଡ଼ଟି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଆମର ଓଟିପିଟି ଭେରିଫାଇ ସକ୍ସେସଫୁଲ୍ ହେଇଯାଇଛି। ତାପରେ ଆପଣଙ୍କର ଡାଉନଲୋଡ଼ ଇ ଏପିକ୍ ଏଠି ଅପସନ୍ଟି ଆସିଯିବ। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଆପଣଙ୍କର ଭୋଟର କାର୍ଡ଼ଟି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଭୋଟର କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ ଡିଜିଟାଲି। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓରେ କେମିତି ଆପଣମାନେ ପୁରୁଣା ଭୋଟର କାର୍ଡ଼ ଥିଲେ ଆପଣମାନେ ନୂଆ ଭୋଟର କାର୍ଡ଼ କେମିତି ଡାଉନଲୋଡ଼ କରିପାରିବେ। ତା ସହିତ ମୋବାଇଲ ନମ୍ବର ଯଦି ଲିଙ୍କ୍ ନଥିବ, ଆପଣମାନେ କେମିତି ଲିଙ୍କ୍ କରିବେ। ତ ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନଚେତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକିରି ଆପଣମାନେ ସେଠି ମଧ୍ୟ ଆପଣମାନଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ। ଆଉ ଯଦି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।